Hi student, welcome to H of Education. ଆଜି ଆମେ ଷ୍ଟଡି କର୍ମା ପିଲେ ଆଉ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କର୍ମା। ଆମେ କାଣା, ଆମେ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଯେତେ ବି କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆଜି ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ସଲ୍ଭ କର୍ମା, ହେଲା। ତ ଚାଲ ପିଲେ, ଆମେ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ବୋଲେ ଇ ଚାପ୍ଟରର ଯେତେ ବି କ୍ୱେଶ୍ଚନ୍ ଆନ୍ସର୍ ଅଛି, ସବୁ ଇହାଦେ ସଲ୍ଭ କର୍ମା, ହେଲା। ତ ଦେଖ ପିଲେ, କାଣା କାଣା କହୁଛି ଦେଖ। ତ ଦେଖ, ଆମ କ୍ୱେଶ୍ଚନ୍ 1ରେ ଦେଇଛେ, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ତ 2 ନମ୍ବର କ୍ୱେଶ୍ଚନ୍ ଦେଇଛେ ପିଲେ, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ଏଇ ଯେତେ ବି କ୍ୱେଶ୍ଚନ୍ ଦିଆହେଇଛି, ତୁମେ ଦେଖୁଥିବ ଏଇଟା ହେଲା, ଏ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ତଲେ ଦିଆଯାଇଛି। ତ ପିଲେ, ଏତେ ଆଗରୁ କହି ଦିଆଯାଉଛି ଯେ ଯଦି ଆପଣ ରାଇଟ୍ ଡାଉନ୍ କରିବା ଚାହୁଁଛନ୍ତି, ତ ଭିଡ଼ିଓକୁ ପଜ୍ କରିକିନା ରାଇଟ୍ ଡାଉନ୍ କରିପାରିବେ, କିମ୍ବା ଆପଣ କାଁ କରିବେ କି ସବୁ ଭିଡ଼ିଓକେ ସ୍କ୍ରିନସଟ୍ କରତେ ନେଇତେ ଯିବେ। ଯେତେ ବି ଭିଡ଼ିଓ ଦେଖିତେ ଗଲା, ସ୍କ୍ରିନସଟ୍ କରିକି ନେଇକରି ପଛେ ଲେଖି ବି ପାରିବେ, କିମ୍ବା ଭିଡ଼ିଓ ଦେଖିଲା ଭିତରେ ପଜ୍ କରିବେ ଭିଡ଼ିଓକେ ଆଉ ଲେଖିପାରିବେ। ଚଲୋ ବେଲେ, ଇହାଦେ କାଁ କର୍ମା, ଏସବୁ କ୍ୱେଶ୍ଚନ୍ର ଆମେ ଆନ୍ସର୍ ସଲ୍ଭ କର୍ମା, ହେଲା। ଦେଖ, ପହିଲା କାଣା କହିଥିଲା ପିଲେ? ନିମ୍ନଲିଖିତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର, ପହିଲା କ୍ୱେଶ୍ଚନ୍ ଦେଇଛେ। ତ କ୍ୱେଶ୍ଚନ୍କି ଯିବାର ଆଗରୁ ତ ସୂତ୍ରକେ ଜାଣିବାର ପଡ଼ବା। ତ ସେଲସିୟସ୍ ସ୍କେଲ୍ ସୂତ୍ର ଏଇଟା ପିଲେ, ଆମେ ସେଲସିୟସ୍ କରବାର, ସେଲସିୟସ୍ ପାଇବାର ଲାଗି କାଣା କର୍ମା ପିଲେ? କେଲଭିନ୍ ମାଇନସ୍ 273 କରିଦେମା। କେ ମାଇନସ୍ 273 କଲେ ଆମେ କାଣା ପାଇମା ପିଲେ? ସେଲସିୟସ୍ରେ ଆମେ ପାଇଯିମା। ତ ପହିଲା ଆମକେ ପହିଲା କ୍ୱେଶ୍ଚନ୍ କାଣା କହିଛି ପିଲେ? 300 କେଲଭିନ୍। କେତେ କହିଛେ? 300 କେଲଭିନ୍। ତ ଜାଣିଥିବ 300 କେଲଭିନ୍ କେନ୍ତା କର୍ମା? ଯଦି ଆମେ ସେଲସିୟସ୍ ସ୍କେଲ୍ରେ ଆମେ ନେବାର ଅଛି, ସେଲସିୟସ୍ ସ୍କେଲ୍ ସମାନ କାଣା ପିଲେ? 300 ମାଇନସ୍ କେତେ ହେଲା? 273। ଯାହାଦ୍ୱାରା ଆମେ ପାଇଛୁ କେତେ ଡିଗ୍ରୀ? ଆମେ 27 ଡିଗ୍ରୀ ହେଲା କି ନାଇଁ? ତ ଦେଖ ପିଲେ, 27 ଡିଗ୍ରୀ ଆମେ ପାଇଗନା। ଅଲ୍ ଇକ୍ୱାଲ୍ସ ଲେଖା ସବୁ ସଲ୍ଭ କରିକି ଦିଆହେଇଛି, ତ ରାଇଟ୍ ଡାଉନ୍ କରିବେ। ତ ଦେଖ, ସେନ୍ତା 470 କେଲଭିନ୍ରଟା ଆନ୍ସର୍ କେତେ ବାହାରିବା ପିଲେ? ସେଲସିୟସ୍ ସ୍କେଲ୍ରେ 197 ବାହାରିବା କରାହେଇଛି, ସେଇଟା ଦେଖିଦେବେ, ହେଲା। ଆମେ ଯିମା 273 କେଲଭିନ୍କେ। ତ 273 କେଲଭିନ୍ ତ ଆମ ସେଲସିୟସ୍ ସ୍କେଲ୍ରେ ଗଲେ କେତେ ହେବା ପିଲେ? -36, ହେଲା, ଡିଗ୍ରୀ ସେଲସିୟସ୍ ହେବା। ତ ପହିଲା କ୍ୱେଶ୍ଚନ୍ ଯେନ୍ କାଣା କହିଥିଲା? ସେଲସିୟସ୍ ସ୍କେଲ୍ ବନାବାର ଥିଲା, ଆମେ ଅଲ୍ ସେଲସିୟସ୍ ସ୍କେଲ୍ ଆମେ ତିଆରି କରିଦେନା। ତ ଇହାଦେ ଆମେ ଯିମା କାଣା ବୋଲି ପ୍ରଶ୍ନ 2 କାଣା କହିଛି? ଆମକେ କେଲଭିନ୍ ସ୍କେଲ୍ରେ ପରିଣତ କର ବୋଲି କହିଛି, ହେଲା। ତ କେଲଭିନ୍ ସ୍କେଲ୍ର ସୂତ୍ର ପହିଲା ଦେଖିଦେମା ପିଲେ। କେଲଭିନ୍ ସମାନ କାଣା ଆସି? ସେଲସିୟସ୍ ସ୍କେଲ୍ ଡିଗ୍ରୀ ସମାନ ପ୍ଲସ୍ 273। କାଣା ହେବା ପିଲେ? Kelvin equal to Celsius scale plus 273। ଏଇଟା ହେଲା କାଣା ଆମ କେଲଭିନ୍ର ଫର୍ମୁଲା। ଏଇଟା ରାଇଟ୍ ଡାଉନ୍ କରିଥିବେ ପିଲେ। ଆଉ ଦେଖ, ପ୍ରତ୍ୟେକ କ୍ୱେଶ୍ଚନ୍ର ଯଦି ଆମେ ଆନ୍ସର୍ କର୍ମା। ତ ପହିଲା ଆମକେ କାଣା ଦେଇଥିଲା? କେତେ ଦେଇଛେ? 27 ଡିଗ୍ରୀ ଦେଇଛେ। କେତେ ଦେଇଛେ? 27 ଡିଗ୍ରୀ। ତ 27 ଡିଗ୍ରୀ କେନ୍ତା ହେବା? ଦେଖ, 27 ଡିଗ୍ରୀ କାଁ କରବ ବୋଲି 273 ଆଡ଼୍ କରିଦେମା। 273 ଆଡ଼୍ କଲେ କେତେ ପାଇବା ପିଲେ? 300 କେଲଭିନ୍ ପାଇଯିମା। 100 ଡିଗ୍ରୀ ଦେଇଛି। ତାପରେ କେତେ ଦେଇଛେ? 100 ଡିଗ୍ରୀ ସେଲସିୟସ୍ ଦେଇଛି। ତ 100 ଡିଗ୍ରୀ ସେଲସିୟସ୍ କାଁ କରବ? 273 ଆଡ଼୍ କରିଦିଅ, କେଲଭିନ୍ ପାଇଯିମା। କେତେ ହେବା? 373 ହେବା। ଲେଖା ହେଇଛି 373 ପିଲେ। ନେକ୍ସଟ ବି ନମ୍ବର କ୍ୱେଶ୍ଚନ୍କେ ଯିମା। ବି ଗଲା, ଏବେ ଯିମା ସି ନମ୍ବର କ୍ୱେଶ୍ଚନ୍। 273 ଡିଗ୍ରୀ କେନା ସେଲସିୟସ୍ ଦେଇଛି, କାରଣ କେଲଭିନ୍ ବନାମା। ତ 273 ପ୍ଲସ୍ କେତେ ହେଲା? 273 କେତେ ହେଇଛି ପିଲେ? ଜାଣିଛ, 500 କେତେ ହେଲା? 46 ହେଉଛି କେଲଭିନ୍। ନିଜେ କରିପାରବ ଏନ୍ତା କରି। ଆମର ଡି ନମ୍ବର କାଣା ଦେଲା ପିଲେ? 0 ଡିଗ୍ରୀ ସେଲସିୟସ୍। ତ 0 ଡିଗ୍ରୀ ସେଲସିୟସ୍ କେଲଭିନ୍ ଗଲେ କାଣା ଆସି ପିଲେ? 0ରେ 273 ଆଡ଼୍ କଲେ ଏକା 273 ମିଲବା। ତ 273 ଡିଗ୍ରୀ କେଲଭିନ୍ ହେବା। ନେକ୍ସଟ ଇ ନମ୍ବର କାଣା ଦେଇଛି? -20 ଡିଗ୍ରୀ ସେଲସିୟସ୍ ଦେଇଛି। କେତେ ଦେଇଛି ପିଲେ? -20 ଡିଗ୍ରୀ ସେଲସିୟସ୍ ପ୍ଲସ୍ କେତେ ହେଲା? 273 ସମାନ କେତେ କେଲଭିନ୍ ପାଇମା ଆମେ? ତ ପିଲେ, 273 କାଁ କର୍ମା? -20 କରିଦେମା, ହେଲା। 20 କରିଦେଲେ କେତେ ପାଇମା ପିଲେ? 253 କେଲଭିନ୍ ପାଇମା। କାଣା ପାଇମା? 253 କେଲଭିନ୍ ପାଇନା, ହେଲା। ତ ଦେଖ ଗଲା। ନେକ୍ସଟ ଯିମା ଆମେ କେନ୍? 3 ନମ୍ବରଟା କ୍ୱେଶ୍ଚନ୍ ଯିମା, ହେଲା। ଆଉ 3 ନମ୍ବର କ୍ୱେଶ୍ଚନ୍ କାଣା କହୁଛି ବୋଲେ କାରଣ ଦର୍ଶାଅ କହୁଛି। କାଣା କହୁଛି? କାରଣ ଦର୍ଶାଅ। ତ ପହିଲା କ୍ୱେଶ୍ଚନ୍ କାଣା କଲା ପିଲେ? ନାଫଥାଲିନ୍ର ଗୁଣ୍ଡ ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ କାହିଁକି? ତ ନାଫଥାଲିନ୍ ଗୋଟେ କେମିକାଲ ପିଲେ, ତ କିଛି ଦିନ ପରେ ଏଇଟା ଅଦୃଶ୍ୟ ହୋଇଯାଏ କାହିଁକି ଅଦୃଶ୍ୟ ହେଇଯାସି? ତ ସେଟାର କି କାରଣ କାଣା ଆମେ ଜାଣମା। ତଲକି ଆସ ପିଲେ। ଏବେ ପହିଲା କଥା କାଣା ଯେ ନାଫଥାଲିନ୍ ଏକ ଦେଖ ଉତ୍ପାତି ପଦାର୍ଥ। କାଣା ପଦାର୍ଥଟେ? ନାଫଥାଲିନ୍ ଏକ ଉତ୍ପାତି ପଦାର୍ଥଟେ ଅଛି। 2 ନମ୍ବର କାଣା ହେଲା? ଏହା ତରଳ ନ ହୋଇ ସିଧାସଳଖ କଠିନରୁ ଗ୍ୟାସୀୟ ପରିଣତରେ ହେସି। ବୋଲେ କାଁ କସି ବୋଲେ ତରଳରୁ ଡାଇରେକ୍ଟ ଗ୍ୟାସ୍ କିଏ ବୋଲେ କାଁ କଠିନରୁ ତରଳ ନ ହୋଇ ବୋଲେ ଇଏ କିନି ତରଳ ନି ହୁଏ, ଡାଇରେକ୍ଟ କଠିନ ଗ୍ୟାସୀୟ କି ଆସେ, ଯେନ୍ଟାକି ଆମେ ସବଲିମେସନ୍ କହୁଛୁଁ, ହେଲା। ଆଉ 3 ନମ୍ବର ପଏଣ୍ଟ କାଣା କହିଲା ପିଲେ ଦେଖ। ହଁ, ଦେଖ କହିଛି 3 ନମ୍ବର, ଏ ପ୍ରକ୍ରିୟାକେ ଆମେ କାଣା କହୁଛୁ? ଉତ୍ପାତନ ବା ସବଲିମେସନ୍ ପ୍ରକ୍ରିୟା କହେସୁଁ ତାକେ। ସେଥିପାଇଁ କିଛି ଦିନ ପରେ କେନ୍ସି ପିଲେ ଅଦୃଶ୍ୟ ହେଇଆସି, ହେଲା। ତ ଏଇଟାକେ ଦେଖ ପିଲେ, ଭିଡ଼ିଓ ପଜ୍ କରି କରି ଲେଖବ, ନହେଲେ ବିଟ୍ ବାଇ ବିଟ୍ ସ୍କ୍ରିନସଟ୍ କର ଆଉ ସେଟାକେ ରାଇଟ୍ ଡାଉନ୍ କର, ହେଲା, ତୁମ ନୋଟ୍ରେ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିମା ପିଲେ। ନେକ୍ସଟ କ୍ୱେଶ୍ଚନ୍ରେ ଆମେ କାଣା କହିଛେ? ଆମେ ଦୂରରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ କାହିଁକି? ବୋଲେ ଦେଖ, ସେଣ୍ଟ ଯେନ୍ ଆମେ ଦେସି, ଅତର ମାଖିଥିଲେ ତ ଆମେ ବେଶୀ ଦୂରେ ଥିଲେ ବି ଆମେ ତାର ଗନ୍ଧଟା ବାହାରି ପାରସୁଁ। ତ କାହିଁକି ବାନ୍ଧି ଆମେ ସେ ଗନ୍ଧକେ ବାହାରି ପାରସୁଁ? ତ ଦେଖ, ଚାଲ ପିଲେ ହେରି ଯିମା। ପହିଲା କଥା କାଣା ଦେଖ, ଅତରର କଣିକା ବାୟୁରେ ବାଷ୍ପୀଭୂତ ହୁଏ। ତ କାଣା ଅତର ଯେନ୍ କଣିକା ମାନେ ଅଛନ୍, ସେମାନେ ବାଷ୍ପୀଭୂତ ହେଇଯାସନ୍ କାହା ସହିତ? ବାୟୁରେ। ଆଉ ସେ ଯେନ୍ ବାୟୁ ସହିତ ଯେତେବେଳେ ସେ ବାଷ୍ପୀଭୂତ ହେବେ, ସେମାନେ ବ୍ୟାପନ ହୋଇ ସବୁଆଡ଼େ ପ୍ରସାରିତ ହୁଅନ୍ତି। କାହିଁକି ସବୁ ସେମାନେ ସପ୍ରସାରିତ ଡିପ୍ କାଣା ମିଶିଯିବେ ଅଲଗା। ଦେଖ, ବାୟୁରେ ଯେନ୍ ଯେନ୍ କଣିକା ଅଛନ୍, ସେ କଣିକା ସହିତ ମିଶି ଯାଇକରି ସେମାନେ ପ୍ରସାରିତ ହେଇଯିବେ ବାୟୁ କଣିକା ସହିତ, ହେଲା। ଆଉ ଲାଷ୍ଟ ପଏଣ୍ଟ କାଣା କହିଲା ପିଲେ? ସେଥିପାଇଁ ସେମାନେ ଆମେ ଜାନ୍ମା, ସେଥିପାଇଁ ଦୂରରେ ଥାଇ ମଧ୍ୟ ସେମାନେ ତାଙ୍କର ବାସ୍ନା ଅନୁଭବ ଆମେ କରିପାରସୁଁ। କାହିଁ ଲାଗି ସେମାନେ ଆମର ଯେନ୍ ଆମ ପାଖରେ ଯେନ୍ ଅଛନ୍, ସେ ଆମ ବାୟୁ କଣିକା ସହିତ ଅତରର କଣିକା ମାନେ ମିଶି ଯାଏସନ୍, ସେଥିର୍ଲାଗି ଆମେ ଇଜିଲି ତାଙ୍କର ବାସ୍ନାକେ ଆମେ ଅନୁଭବ କରିପାରସୁଁ, ହେଲା। ତ କ୍ୱେଶ୍ଚନ୍ ଗଲା। ନେକ୍ସଟ ଯିମା ପିଲେ, 4 ନମ୍ବର କ୍ୱେଶ୍ଚନ୍, ଆକର୍ଷଣ ବଳର ଆଧାରରେ ଆରୋହୀ କ୍ରମରେ ସଜାଅ। ବୋଲେ ଆକର୍ଷଣ ବଳ ଅନୁସାରେ ଆମେ କାଣା ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ, ଦେଖ, ଆରୋହୀ କ୍ରମରେ ସଜାମା ଆମେ। ତ ଦେଖ, ଆମକୁ ପଦାର୍ଥ କାଣା ଦେଇଛି ପିଲେ? ଜଳ, ଚିନି ଆଉ କାଣା ଅକ୍ସିଜେନ୍ ବୋଲେ ବାୟୁ ଦେଇଛି, ହେଲା, ଅମ୍ଳଜାନ ଯେନ୍ଟା, ହେଲା। ତ ଏଟାକେ ଆମେ ବ୍ୟାଖ୍ୟା କର୍ମା ହେଲେ କାଣା ହଉଛି ଦେଖ ପିଲେ, ଅକ୍ସିଜେନ୍ ଗୋଟେ ବାୟୁ ହେ, ଯେନ୍ଟା ଗ୍ୟାସ୍ କହୁଛୁ ଆମେ, ସେ ସବୁଠାରୁ କମ୍ ଆକର୍ଷଣ ଥିସି, ହେଲା, କାହିଁକି ତାଙ୍କର ଘନତ୍ୱ କମ୍ ଥିସି। ତ ଜଳର ଘନତ୍ୱ ବେଶୀ ରହିବା, ତା ଆକର୍ଷଣ ବଳ, କାହିଁକି ତାର କାଣା ଅଛି, ମାଧ୍ୟାକର୍ଷଣ ବଳ ବେଶୀ ରହିବା ଅକ୍ସିଜେନ୍ରୁ। ଇତାର କଣିକା ମାନେ ଦେଖ, ତିନି ଲୋକର କଣିକା ଡିଫରେନ୍ସ। ଦେଖ, ଇ ଗ୍ୟାସୀୟ ପଦାର୍ଥ, ଇ ତରଳ ପଦାର୍ଥ ଆଉ ଇଏ ହେଲା କଠିନ ପଦାର୍ଥ। ତ ତାଙ୍କ ମଧ୍ୟରେ ଆକର୍ଷଣ ବଳ ବି ଭିନ୍ନ ଭିନ୍ନ ରହିସି। ତ ଆମେ ଜାଣିଛୁ ଯେ ଗ୍ୟାସୀୟ ପଦାର୍ଥର ଆକର୍ଷଣ ବହୁତ କମ୍ ରହିସି, ତରଳ ପଦାର୍ଥର ଆକର୍ଷଣ ଟିକେ ମିଡ଼ିୟମ୍ ରହିବା, ଦେନ୍ ଗ୍ୟାସୀୟ ପଦାର୍ଥ ଆମ କାଣା କଠିନ ପଦାର୍ଥ ବହୁତ ରହିବା, ତରଳଟା ଟିକେ ମିଡ଼ିୟମ୍, ଗ୍ୟାସ୍ର ଟିକେ ବହୁତ କମ୍। ତ ସବୁ ଆମେ ଯଦି ଆରୋହୀ କ୍ରମ ସଜାମା ତ କାଣା ହେବା ପିଲେ? ଆରୋହୀ କ୍ରମ ସଜାଇଲେ ପିଲା ହେଲା ଅକ୍ସିଜେନ୍ ହେବା, ତାପରେ ଜଳ ହେବା, ତାପରେ ହେବା ଚିନି। କାଣା ଯିବା? ଗ୍ୟାସୀୟରୁ କଠିନ ପଦାର୍ଥକେ ଯିବା, ହେଲା। 5 ନମ୍ବର କାଣା କହୁଛେ? ଜଳର ଭୌତିକ ଅବସ୍ଥା କ'ଣ ହେବ? ଜଳର ଭୌତିକ ଅବସ୍ଥା କ'ଣ ହେବ? ଦେଖ ପିଲେ, ଏ ଯଦି 25 ଡିଗ୍ରୀ ସେଲସିୟସ୍ ଦେଇଛି, କେତେ ହେବା? ଯଦି 25 ଡିଗ୍ରୀ ସେଲସିୟସ୍ ଦେଇଛି ତ ଆମ କାଣା ହେଇଯିବା? ସେ ତରଳ ଅବସ୍ଥାରେ ହିଁ ଥିବା, ନର୍ମାଲ ଟେମ୍ପରେଚର ଯେନ୍ଟା, ହେଲା। ବୁଝିଲା କି ନାଇଁ ପିଲେ? ଯଦି 0 ଡିଗ୍ରୀ ସେଲସିୟସ୍ ଦେଇଛି, ସେ ବରଫ ବା ଜଳ ଉଭୟ ଦୁଇଟା ରହିପାରବା, ହେଲା କି ନାଇଁ? ଆଉ 3 ନମ୍ବର କଣ୍ଡିସନ୍, ଯଦି 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍ ଦେଲା, ସେ ବାଷ୍ପୀଭୂତ ହେଇଯିବ, ହେଲା, ଜଳଟା ଜଳ ବାଷ୍ପ ଉଭୟ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ କାଣା ଦେଲା ପିଲେ? ନିମ୍ନ ପ୍ରଦତ୍ତ ଉତ୍ତର ଉକ୍ତି ଗୁଡ଼ିକର କାରଣ ଲେଖ, ହେଲା। ପହିଲା କହୁଛି ଦେଖ, କାରଣ କାଣା ଦେଖ, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ, କାରଣ କାଁ ହେଲା ଯେ? ତ ଦେଖ, ଜଳର ଏକ ନିର୍ଦ୍ଦିଷ୍ଟ ଆୟତନ ଥିସି, ତା ନିର୍ଦ୍ଦିଷ୍ଟ ଆକାର ଥିସି, ହେଲା କି ନାଇଁ? ତ ଏହା ପାତ୍ରର ଆକାର ଧାରଣ କରି ଏହା ପ୍ରବାହିତ ହୋଇପାରେ। ଦେଖ, ପହିଲା ଦେଖ, ଜଳ କାଣା ତରଳ ପଦାର୍ଥ, ଆମେ ଜାଣିଛୁ ଯେ ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଓ ଆକୃତି ଥିସି, ଆଉ ସେ ଯେଉଁ ପଦାର୍ଥରେ ରଖିଦେଲେ ତ ତାହାର ଆକାର ଧାରଣ କରିଦେସି, ହେଲା। ଆଉ ସିଏ ଗୋଟେ କାଣା ସେ ତ ନିମ୍ନ ଗତି ପ୍ରବାହିତ ହେଇଥିସି, ହେଲା, ବୁଝିପାରିଲ କି ନାଇଁ? ସେଥିର୍ଲାଗି କାଣା ପିଲେ ଆମ ସାଧାରଣ ତାପମାତ୍ରାରେ ସେ ଜଳ ତରଳ ହେଇଥିସି, ହେଲା। ତ ଦେଖ, 2 ନମ୍ବର କାଣା କହିଲା ପିଲେ? ଲୁହା ଆଲମାରିର ସାଧାରଣ ତାପମାତ୍ରାରେ କଠିନ ହୁଏ। ତ କାଣା ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ତ ଦେଖ କାଣା କହୁଛି, ଦେଖ, ଲୁହାର ଗଳନାଙ୍କ ବହୁତ ଅଧିକ, ଏଇଟା କି ବହୁତ ଟେମ୍ପରେଚର ଦରକାର, ବିନା ଆମ ଏଇ ଛୋଟିଆ ମୋଟିଆ ଟେମ୍ପରେଚର ଏଇଟା ତ କେବେ ତଗଲେ ନାହିଁ, ତମେ ଦେଖିଥିବ ଲୁହାକେ। ତ ଆଉ 2 ନମ୍ବର ପଏଣ୍ଟ କାଣା, ଏହାର ନିର୍ଦ୍ଦିଷ୍ଟ ଆକାର ଆୟତନ ରହିଥିସି ଆଉ ଏହା ପ୍ରବାହିତ ହୁଏ ନାହିଁ, ହେଲା। ଦେଖ, ଯଦି ପ୍ରବାହିତ ହେଉଥିତା ତ ସେ ଟେମ୍ପରେଚର ସେଟା ଇଫେକ୍ଟ ନି ପଡ଼େ ପିଲେ, ସେଥିର୍ଲାଗି କିନି ସେ ତରଳ ଅବସ୍ଥାରେ ଥିସି। ଯଦି ଗୋଟେ ଜାଗାରେ ଯଦି ଜମି ରହିଥିତା, ତରଳ ଅବସ୍ଥା ବି ଯଦି ଗୋଟେ ଜାଗାରେ ରହିଯାଇଥିତା, ତ ସେ ବାଷ୍ପୀଭୂତ ହେଇଯିବା ଗରମ ହେଲେ, ହେଲା। ଆଉ କଠିନ ପଦାର୍ଥ ସେ ତ ଗୋଟେ ଜାଗାରେ ଥିବା, ଲେକିନ୍ ପ୍ରବାହିତ ନି ହୁଏ ନା, ସେଥିରେ ବେଶୀ ଟେମ୍ପରେଚର ବି ପଡ଼୍ସି, ବଟ୍ ଏଥିରେ କାଣା ଥିସି, ଗଳନାଙ୍କ ବେଶୀ ସେଥିର୍ଲାଗି ନି ତଗଲେ। ତ ନେକ୍ସଟ ଯିମା ପିଲେ, 7 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ?
273 କେଲଭିନ୍ ବା 0 ଡିଗ୍ରୀ ସେଲସିୟସରେ ତାପମାତ୍ରାରେ ବରଫ ଓ ଜଳ ମଧ୍ୟରେ କିଏ ଅଧିକ ଥଣ୍ଡା ଲାଗେ, କାହିଁକି? କାଁ ବୋଲା ଜଳ ମଧ୍ୟରୁ କିଏ ଅଧିକ ଥଣ୍ଡା ଲାଗେ ଆଉ ଥଣ୍ଡା ଲାଗ୍ସି ତ କାହିଁ ଥଣ୍ଡା ଲାଗ୍ସି, ଆମକୁ କ୍ୱେଶ୍ଚନଟା କହିଛି, ହେଲା। ତ ଦେଖ ପିଲେ, ଯିମା ତ ବରଫ ଅଧିକ ଥଣ୍ଡା ଲାଗେ। କିଏ ଲାଗ୍ସି? ବରଫ ଅଧିକ ଥଣ୍ଡା ଲାଗ୍ସି। ବରଫ ଅଧିକ ଥଣ୍ଡା ଲାଗେ କାହିଁ ଲାଗେ, ସେ କାରଣ ବି ତଲେ ଦିଆହେଇଛି। ଦେଖ, କାରଣ ଆମେ ଦେଖମା ପଢ଼ମା। ତ ଦେଖ, ବରଫ ତରଳିବା ପାଇଁ ଆମ ହାତରୁ ଗଳନର ଲୀନ ତାପ ଶୋଷଣ କରେ। କ୍ୟା କରସି ପିଲେ? ବରଫ ତରଳିବା ପାଇଁ ଆମ ହାତର ଗଳନର ଲୀନ ତାପ ଶୋଷଣ କରେ। ଏଥିପାଇଁ ଆମ ହାତରୁ ଅଧିକ ତାପ ବାହାରିଯାଏ, ତେଣୁ ବରଫ ଅଧିକ ଥଣ୍ଡା ଅନୁଭୂତ ହୁଏ, ହେଲା। କାରଣଟା ଏଇଟା ହେଲା, ବୁଝିଲା କି ପିଲେ? ନେକ୍ସଟ ଯିମା ଆମେ ପ୍ରଶ୍ନ 8 ନମ୍ବରକେ ଯିମା। ଫୁଟୁଥିବା ଜଳ ନା ବାଷ୍ପ କିଏ ଅଧିକ ହାତ ପୋଡ଼ା ସୃଷ୍ଟି କରେ? ଦେଖ ପିଲେ, କିଏ ସୃଷ୍ଟି କରସି ନା ବାମ୍ଫ ନା ଜଳ? ତ ଜାଣିଥିବ ବାଷ୍ପଟା ବେଶୀ ଫୁଟ କରସି। ଦେଖ ପିଲେ, ବାଷ୍ପ ଅଧିକ ହାତ ପୋଡ଼ା ସୃଷ୍ଟି କରେ, ବଟ୍ କେନ୍ ଲାଗି କରେ ଆମେ ସେଟା ଜାଣମା। ବାଷ୍ପରେ ବାଷ୍ପୀକରଣର ଲୀନ ତାପ ରହିଥିସି। ତ ବାଷ୍ପ ଶରୀରରେ ଲାଗି ଜଳରେ ପରିଣତ ହେବାଲା ବେଲେ ଏହି ଲୀନ ତାପ ମଧ୍ୟ ଶରୀରକୁ ଦେଇଥାଏ। ଦେଖ, ଯେତେବେଳେ କାଣା ପିଲେ ଯେନ୍ ଟେମ୍ପରେଚରଟା ବଡି ଭିତରେ କାଁ ହେସି, ଅବଜର୍ଭ ହେଇ ଆସି ବୋଲେ ଭିତରକେ ସେ ସମି ଆସି। ଯଦି ବଡି ଭିତରକେ ଯଦି ସମିଗଲା ବୋଲେ ଅବଭିୟସଲି ଏକା ହେଲା କାଣା ଗରମ ଫିଲ୍ ହେବା, ହେଲା କି ନାଇଁ? ତ ସେଥିପାଇଁ ବାଷ୍ପ ଅଧିକ ଗୁରୁତର ହାତ ପୋଡ଼ା ସୃଷ୍ଟି କରେ, ଆଉ ନର୍ମାଲ ପେନ୍ ଭିତରକେ ସମି ନାଇଁ ପାରେ, ତ ସେଥିର୍ଲାଗି ସେନ ଇଫେକ୍ଟ କିଛି ନ ପଡ଼େ। ତ ଦେଖ ପିଲେ, 9 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ ଯେ ABCDEF ର ନାମକରଣ କର। ତ ଏଟା କ୍ୱେଶ୍ଚନ୍ ଦେଇଥିବ ଅଲରେଡ଼ି ଉପରେ ଦେଇଛି ପିଲେ। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଖିଦେମା, ତାପରେ ନେଇକି ଯିମା, ହେଲା। କାଣା କହୁଛି ଦେଖ, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅନୁସାରେ ପରିବର୍ତ୍ତନ ଦେଖି ABCDEF ର ନାମକରଣ କର ଆଉ ତାକେ ଲେଖ ବୋଲି କୁହାଯାଉଛି, ହେଲା। ତ ଦେଖ, ସେଟା ପିଲେ ଆମେ ଦେଖମା ଏବେ। ତ କାଣା କହିଲା ଦେଖ, ଏଇଟା କାଣା ଦେଇଛି ଦେଖ, ସଂକେତ ଦେମା, ଅବସ୍ଥା ପରିବର୍ତ୍ତନ ଆଉ ତାର ନାମ ଦେମା, ହେଲା ପିଲେ। ଦେଖ, କଠିନରୁ ତରଳ ହେବାଟା କାଣା କରସନ୍? ଗଲନ କରସନ୍। କଠିନ ତରଳଟା କାଣା କରସନ୍? ଗଲନ କରସନ୍। ସେନ୍ତା ତରଳରୁ ଗ୍ୟାସୀୟଟା କାଣା କରସନ୍ ପିଲେ? ବାଷ୍ପୀକରଣ କରସନ୍, ଯେନ୍ଟା ବାଷ୍ପ ହେଇକି ଉଠି ଯାଉଛି, ହେଲା। ସି ନମ୍ବର କମା ଗ୍ୟାସରୁ ତରଳ ହେବା, କାଣା ହେବା? ଗ୍ୟାସରୁ ତରଳ ହେଲା ବୋଲେ ଗ୍ୟାସ୍ ଅବସ୍ଥାରେ ଅଛି, ତରଳ ହେଇଛି, ତ ଘନୀଭବନ ହେଉଛି ବୋଲି ଜାନ୍ମା ସେଟା କି। ଆଉ କାଣା କହିଲା ପିଲେ, ତରଳରୁ ଯଦି କଠିନ ହେଉଛି, କାଣା ହେଉଛି? ତରଳରୁ କଠିନ ହେଉଛି, ସେଟା କରସୁଁ ଆମେ କାଣା? ଗଠନୀଭବନ ବା ଜମୀକରଣ କମା ଆମେ, ଫ୍ରିଜିଂ ଯେନ୍ଟା କହୁଛୁ ଆମେ। ତ କଠିନରୁ ଗ୍ୟାସୀୟ ଅବସ୍ଥାକେ ଯଦି ଯାଉଛି, ସେଟା କମା ଉତ୍ପାତନ। କାଣା କମା? ଉତ୍ପାତନ, ଯାହାକି ଆମେ ସବଲିମେସନ୍ ବୋଲି କହେସୁଁ। ଲାଷ୍ଟ ହେଲା ଗ୍ୟାସରୁ କଠିନ ହେବାଟା, ହେଲା, ସେଟା କହେସୁଁ ଅବକ୍ଷେପଣ ବା ନିକ୍ଷେପଣ କହେସୁଁ। ଅବକ୍ଷେପଣ ବା ନିକ୍ଷେପଣ, ଯେନ୍ଟା ଡିକମ୍ପୋଜିସନ୍ ବୋଲି କୁହାଯାଏସି, ହେଲା। ତ ପିଲେ ଦେଖ, ଆଜିର ପାଇଁ ଏତିକି ଭିଡ଼ିଓ ଥିଲା। ତ ଦେଖ, ଭିଡ଼ିଓର ଲାଷ୍ଟ କିଛି ଟିପ୍ସ ଦିଆହେଇଛି, ଯେନ୍ଟାକି ତା କିଛି ଫର୍ମୁଲା, ତ ସେ ଫର୍ମୁଲାକେ ବି ମନେ ରଖିଥ, କାହିଁକି ଏକ୍ଜାମ୍ ମନକେ କାମ ହେବା, ହେଲା। ତ ଦେଖ, ପହିଲା ଫର୍ମୁଲା କାଣା କହୁଛି ଦେଖିଲେ, ଆମ ସେଲସିୟସ୍ ସ୍କେଲ୍ରେ ଦେଇଥିଲେ ଆମେ ଦେଖ କେଲଭିନ୍ ଦେଇଛି, ତ ସେଲସିୟସ୍ ସ୍କେଲ୍ରେ କେନ୍ତା କନଭର୍ଟ କର୍ମା? ତ ଏଇ ଫର୍ମୁଲା ପକାମା ପିଲେ, Celsius equal to Kelvin minus 273। ଯଦି ଆମକେ ସେଲସିୟସ୍ରେ ଦେଇଛି ତ ଆମେ କେଲଭିନ୍ ବନାମା ବୋଲେ କାଣା ବନାମା ପିଲେ? ସେଲସିୟସ୍ରେ 273 ଆମେ ଆଡ଼୍ କରିଦେଲେ ଆମେ କେଲଭିନ୍ ପାଇଯିମା, ହେଲା। ନେକ୍ସଟ ଆମେ କାଣା କରୁଛେ? ଜଳର ଗଳନାଙ୍କ କେତେ ପିଲେ? 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନ୍। ଜଳର ସ୍ଫୁଟନାଙ୍କ କେତେ ପିଲେ? 100 ଡିଗ୍ରୀ ସେଲସିୟସ୍, 373 କେଲଭିନ୍। ତ ଗ୍ୟାସ୍ରେ ଆକର୍ଷଣ ବଳ ସବୁଠାରୁ କମ୍ ଥିସି, କଠିନରେ ଆକର୍ଷଣ ବଳ ସବୁଠାରୁ ଅଧିକ ଥିସି। ଦେଖ, ବରଫ 0 ଡିଗ୍ରୀ ସେଲସିୟସ୍ ଜଳଠାରୁ ଅଧିକ ଥଣ୍ଡା ଲାଗେ, 100 ଡିଗ୍ରୀ ସେଲସିୟସ୍ ବାଷ୍ପ ଜଳଠାରୁ ଅଧିକ ପୋଡ଼ା ସୃଷ୍ଟି କରେ, ହେଲା। ଏଇଟା ଯେଉଁ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଏଇଟା କିଏ ମନେ ରଖିଥିବା କଥା ପିଲେ। ତ ଯଦି ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଆଗକେ ଯଦି ଆମେ ତୁମ କ୍ୱେଶ୍ଚନ୍ ଆନ୍ସର୍ ପାଇବ ଚାହୁଁଛ ତ କାଁ କରିବ ପିଲେ? ବେଲ୍ ଆଇକନ୍କେ କ୍ଲିକ୍ କର, ଯେତେବେଲେ କି ଆମେ ଭିଡ଼ିଓ ଅପଡ଼େଟ୍ କରମୁ ତୁମ ଠାଙ୍କେ କାଣା କରବା ନୋଟିଫିକେସନ୍ ଯାଇପାରବା, ଯାହାଦ୍ୱାରା କି ତୁମେ ଇଜିଲି ଜାଣିପାରବ, ହେଲା। ତ ଭିଡ଼ିଓ ଦେଖିବା ଧନ୍ୟବାଦ, thank.